ତାହେଲେ ଆମେ ତ ପିକନିକ କରୁନାହାନ୍ତି।
ହଁ ସାର୍, ହଁ ସାର୍, ପିକନିକ୍ ଗୋଟେ କରନ୍ତୁ।
ଠିକ କଥା କହିଛ ତମମାନେ ଦି ଜଣ। ତମମାନେ ଦି ଜଣ ସବୁଠାରୁ ମୋର ବହୁତ ବଢ଼ିଆ ମାନେ ଛାତ୍ର ହେଲା, ଆଜି ପର୍ଯ୍ୟନ୍ତ ମୋ ସହିତ ରହିଛ। ଆଉ ତମମାନଙ୍କୁ କୋଉଠି ଗୋଟେ ନେଇକି ବୁଲେଇକି ଆଣିଲେ ହବ। ହଉ, ତମମାନେ ମନ୍ଦିର ଫନ୍ଦିର ଯିବରେ? ଆଉ
ପାର୍କ।
ପାର୍କ? ଛୋଟ ପିଲା କାହିଁ ପାର୍କ ଯିବ? ମନ୍ଦିର ଚାଲ, ଟିକେ ବୁଲିକି ଆସିବ, ଶାନ୍ତି ମିଳିବ, ମତେ ବି ଟିକେ ଭଲ ଲାଗିବ। ଚାଲନା ଯିବା ମନ୍ଦିର।
ତାହେଲେ କଦଳୀ ବାଡ଼ି ଦେବୁ।
ହଁ ସାର୍, କଦଳୀ ବାଡ଼ି ଦେବୁ।
କଦଳୀ ବାଡ଼ି? ଆରେ କଦଳୀ ବାଡ଼ି, ଆଚ୍ଛା ଆଚ୍ଛା, ହଁ ହଁ, ଚାଲ ଚାଲ। ବାଡ଼ି ସେଇଠି ଦେଖା ହେଲା ନା କଣ?
ହଁ ସାର୍, ହଁ ସାର୍।
କଦଳୀ ବାଡ଼ି, କଦଳୀ ବାଡ଼ି, ଆରେ କଦଳୀ ବାଡ଼ି ଆସିଥିଲେ, କଦଳୀ କାହିଁ?
କଦଳୀ ନାହିଁ।
କଦଳୀ ନାହିଁ, କଦଳୀ ଭଣ୍ଡା ଅଛି।
ଭଣ୍ଡା, ଭଣ୍ଡା, କଦଳୀ କାହିଁ? ହଉ ଦେଖିବା, ଆସ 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 ରେ ପିଲା। ନଟୁ, ତୋର କଦଳୀ ବାଡ଼ି ଆସିବା ପାଇଁ ଆଇଡିଆଟା କାହିଁ ଆଇଲା ରେ?
ଆଜ୍ଞା।
ଏଠି ତ କିଛି ମତେ କିଛି ଦେଖାଯାଉନି ରେ।
ତାହେଲେ ଆପଣ କଣ ଜାଣିନାହାନ୍ତି?
କଣ?
ତାହେଲେ ବିବେକାନନ୍ଦ ଛୋଟ ହେଇଥିଲେ ତ ହନୁମାନଙ୍କୁ ଦେଖିବା ପାଇଁ କଦଳୀ ବାଲି ଆଇଥିଲେ। ହନୁମାନ କଦଳୀ ଖାଇତେ ଭଲ ପାଆନ୍ତି ନା, ସେ କଦଳୀ ବାଲା ଆସିକି କଦଳୀ ଖାଆନ୍ତି। ସେଥିପାଇଁ ମୁଁ ଆଇଥିଲି କଦଳୀ ହନୁମାନ ଦେଖିତେ।
ବୋଲି ହନୁମାନଙ୍କୁ ଦେଖିବି ବୋଲି ତୁ ମତେ ଏତେ ବାଜା ନେଇକି ଆଇଲୁ ରେ। ଆମେ ତ ମନ୍ଦିର ଯାଇକି ବୁଲାବୁଲି କରିଦେଇଥାନ୍ତେ।
ନା ତାହେଲେ।
ଚାଲ ପଳେଇବା।
ସତରେ ଅଛନ୍ତି।
ହଁ ନା, ମତେ କାହିଁ ଦେଖା ଯାଉନାହାନ୍ତି ରେ ହନୁମାନ। ତତେ କିଏ କହିଲା ରେ? ହନୁମାନ ନାହାନ୍ତି ରେ ଏଠି।
ତାହେଲେ ଅଛନ୍ତି, ଆପଣ ଜାଣିନାହାନ୍ତି।
ଆରେ ନାହାନ୍ତି ରେ।
ମୁଁ ହନୁମାନଙ୍କୁ ଦେଖିକି ଦେବି।
ହେଇରେ, ହନୁମାନ ଅଛି, ତୁ କାହିଁ ମତେ କହିନୁ? ସାର୍, ମୁଁ ବି ଯିମି।
ଆରେ ତମେ ଦି ଜଣ କାହିଁ ମତେ ହଇରାଣ କରୁଛ ରେ? ବୁଢା ବୟସ ମୋ ଖଦି ଖୋଲିଗଲାଣି ରେ।
ଖଦି ବରଂ ଧରୁଛୁ, କିନ୍ତୁ ଆପଣ ଏଠି ରୁହନ୍ତୁ।
ଆରେ ନା ରେ, ମତେ ଛାଡ ରେ, ମତେ ମୋ ମୁଣ୍ଡ ଖରାପ ହେଇଗଲାଣି ରେ।
ନା ସାର୍, ଆପଣ ରୁହନ୍ତୁ।
ନା ସାର୍।
ଆରେ ମତେ ଛାଡ।
ନା ସାର୍, ନା ସାର୍।
ମତେ ଛାଡ ରେ।